ବିଜେପି ସରକାର ଛି ଛି।
ରାତି 2ଟାରେ ରାସ୍ତାରେ ଗଡ଼ିଲେ ବଡ଼ ବଡ଼ ନେତା। ନରସିଂହ, ନିରଞ୍ଜନ, ଭକ୍ତ ସବୁ ଗଡ଼ିଲେ ରାସ୍ତାରେ। ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ନେତାମାନଙ୍କୁ ମାରି ଲହୁଲୁହାଣ କରି ପକାଇଲା।
ପୋଲିସ ଏସିପି କି କହିଦେବେ, ନାଇରେ ତେଲ ପକେଇ ଘରେ ଶୁଆଇ ଦେବେନି ମାନସ ଚୌଧୁରୀ।
ଦିନରୁ ରାତି ପର୍ଯ୍ୟନ୍ତ କଲେ ଆନ୍ଦୋଳନ। ରାସ୍ତାରେ ଗଡ଼ିଲେ ବଡ଼ ବଡ଼ ନେତା। ରାତି ସାରା ପିଚୁ ରାସ୍ତାରେ ଗଡ଼ିବାକୁ ଲାଗିଲେ। ବିନା ଡଲପ ଗଦିରେ ରାତି କଟିଗଲା। ଭିନ୍ନ ଧରଣର ପ୍ରତିବାଦ କଲା କଂଗ୍ରେସ। ନିରଞ୍ଜନ, ନରସିଂହ, ଭକ୍ତ ଦାସ ସମସ୍ତେ ରାସ୍ତାରେ ଗଡ଼ିବାକୁ ଲାଗିଲେ। କେହି ମଧ୍ୟ ରାସ୍ତାରୁ ଉଠିଲେ ନାହିଁ। ପୋଲିସ ଏବଂ କଂଗ୍ରେସ ନେତାମାନଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ବିଧାନସଭା ଭିତରକୁ ଯିବାକୁ ଚେଷ୍ଟା କରିଥିଲା କଂଗ୍ରେସ, ହେଲେ ଅଟକାଇଥିଲା ପୋଲିସ। ଠେଲାପେଲା ହୋଇଥିଲା ପୋଲିସ ଏବଂ କଂଗ୍ରେସ ନେତାଙ୍କ ମଧ୍ୟରେ। ଲହୁଲୁହାଣ ହୋଇଛନ୍ତି କଂଗ୍ରେସର ବଡ଼ ବଡ଼ ନେତା। ହଁ ଆଜ୍ଞା, କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ ନେଇ ଏମିତି ପ୍ରତିବାଦ କରିଛି କଂଗ୍ରେସ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କଂଗ୍ରେସ ନେତାମାନେ ରାସ୍ତାରେ ଗଡୁଛନ୍ତି। ରାତି ପ୍ରାୟ 2ଟା ସମୟ, କେହି ମଧ୍ୟ ଶୋଇନାହାନ୍ତି। ଭୁବନେଶ୍ୱର ରାଜରାସ୍ତାରେ ଗଡୁଥିଲେ ବିଧାୟକମାନେ। ଯୁବ କଂଗ୍ରେସ ମଧ୍ୟ ସାଥ ଦେବାକୁ ଚାଲି ଆସିଥିଲା। ପୋଲିସ ଏବଂ କଂଗ୍ରେସର ନେତାମାନଙ୍କ ମଧ୍ୟରେ ହୋଇଛି ଭୀଷଣ ଯୁକ୍ତିତର୍କ। ରାଜରାସ୍ତା ପୁରା ପ୍ରକମ୍ପିତ ହୋଇଛି। ବିଧାନସଭା ଭିତରେ ଓ ବାହାରେ ଏହାର ତାତି ଦେଖିବାକୁ ମିଳିଛି। ବିଧାୟକଙ୍କୁ ମାର୍ଶାଲ ଲଗାଇ ଗୃହ ଭିତରୁ ଜବରଦସ୍ତ ବାହାର କରାଯାଇଥିବା ଜଣାପଡ଼ିଛି। ଏଥିରେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଆହତ ହୋଇଛନ୍ତି। ଏହା ଜଣାପଡ଼ିବା ପରେ କଂଗ୍ରେସ ଭୀଷଣ ପ୍ରତିକ୍ରିୟାଶୀଳ ହୋଇଛି। କଂଗ୍ରେସର ବରିଷ୍ଠ ଯୁବ ଓ ନେତା ଏକାଠି ହୋଇ ରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିଛନ୍ତି। ରାତିରେ ବିଧାନସଭା ସାମ୍ନାରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଷ୍ପତ୍ତିର ପ୍ରତିବାଦ ଜଣାଇଛନ୍ତି। ଅଘଟଣ ଆଶଙ୍କାରେ ବିଧାନସଭା ଆଖପାଖ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।